କାରରୁ ଉଦ୍ଧାର ହେଲା ଶିଶୁକନ୍ୟା। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଏକ କାରରୁ 1.5 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁର ବାପା ମା କାର୍ ଡୋର୍ ଲକ୍ କରି ପଳାଇଥିବା ବେଳେ ଘଣ୍ଟାଧିକ କାଳ ଧରି କାର୍ରେ ଶିଶୁକନ୍ୟାଟି ଫସି ରହିଥିଲା। ପରେ କାଚ ଭାଙ୍ଗି ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟାଟି ମେଡିକାଲକୁ ଆସିଥିବା ଏକ ଦମ୍ପତିଙ୍କ ବୋଲି ସୂଚନା ମିଳିଛି। OD 05 AJ 9187 number ବିଶିଷ୍ଟ ଉକ୍ତ କାରଟି ଢେଙ୍କାନାଳ ସହର ଆନନ୍ଦନଗରର ବୋଲି ଜଣାପଡ଼ିଛି।
କେତେ ସମୟ ଛାଡ଼ିକି ଯାଇଥିଲେ ପିଲାକୁ ଗାଡ଼ି ଭିତରେ?
ଅଧଘଣ୍ଟା ହବ।
ପିଲା ଗୁରୁତର ଅବସ୍ଥାରେ ତାକୁ ସେଠି ମେଡିକାଲ ଟିମ୍ ପୁରା ଉଦ୍ଧାର କରିଥିଲା।
ନାଇଁ, ସେଟା ଆଜ୍ଞା ମିଛ। ଗୁରୁତର ଅବସ୍ଥାରେ ମୁଁ ଜଷ୍ଟ ମୋ ଛୁଆ, ମୋର ରେସ୍ପନ୍ସିବିଲିଟି ନାହିଁ।
ଆପଣ ଗାଡ଼ି ଭିତରେ କାହିଁକି ଛୁଆକୁ ଛାଡ଼ିକି ଗଲେ?
ମୋର ECG ହେଉଥିଲା ଆଜ୍ଞା, ମୋର ECG।
ନେଇକି ବି ଯାଇପାରିଥାନ୍ତେ।
ଛୁଆକୁ ଫିଟ୍ସ ମାରୁଛି, ମୁଁ ଏଇ ଲୋକ ଗହଳିକୁ ଆଣିବିନି ବୋଲି ତାକୁ ଜଷ୍ଟ ଛାଡ଼ି ଦେଇକି ଆସିଛି।
ମୁଁ ଖବର ପାଇଲି କି ସିକ୍ୟୁରିଟି ଆମର ଜଣେ ଅଛନ୍ତି, ସେ କହିଲେ କି କାର୍ ଭିତରେ ଗୋଟେ ଛୁଆଟେ ଲକ୍ ହେଇକି ଅଛି, ଶୋଇଛି। ସେ ଛୁଆ ଯେତେବେଳେ ଉଠିଲେ ସେ ମୋତେ କଲ୍ କରିଥିଲେ, ମୁଁ ଯାଇଥିଲି ତାଙ୍କ ପାଖକୁ। ସେ ଛୁଆ ପାଖକୁ ଗଲାବେଳକୁ ଛୁଆ ଅଲରେଡ଼ି ସେ ଫିଟ୍ସ ମାରିକି ତା ପାଟିରୁ ଫେଣ ବାହାରୁଥିଲା। ତାପରେ ଆମେ ସ୍ଥାନୀୟ ଲୋକଙ୍କୁ ଡାକିକି ସେ ଜାଗାରେ ତାଙ୍କର ଡୋର୍ଟା ଟିକେ ଖୋଲା ଥିଲା, ଡୋର୍କୁ ଜୋର ଦାବିକି ତଳକୁ ଡୋର୍ ଖୋଲି, ଭିତରୁ ଲକ୍ ଖୋଲିକି ଡୋର୍ ଖୋଲିଲୁ। ଡୋର୍ ଖୋଲିଲା ପରେ ଛୁଆକୁ ସେଠୁ ଉଦ୍ଧାର କରିକି ଆଣିକି ଡକ୍ଟରଙ୍କ ପାଖରେ ଚିକିତ୍ସା କରାଇ।